ୟା ପୂଜା ମାର୍କେଟ ଆଇଲାଣି। ହଁ, ସେ ଟୋକା କେତେ ଥର କହୁଛି, ଯାହା ସରୁଛି ମତେ ସାଙ୍ଗେ ସାଙ୍ଗେ ଜଣେଇବୁ। ହଁ, କୁଆଟା ଯାଇ ବୁଲୁଛି, ମତେ ଏଠି ଦେଖିବାକୁ ପଡୁଛି କ'ଣ ଅଛି କ'ଣ ନାହିଁ। ହଁ, ଏଠି ଦେଖିଲା ଏଠି ହରଡ଼ ଡାଲି ସରିବା ପରେ ହେଲାଣି, ତାକୁ କହୁନାହିଁ। ସେପଟେ ଶୁଖିଲା ଲଙ୍କା ଅଳ୍ପ ଅଳ୍ପ ଟିକେ ସେ ବସ୍ତା ଭିତରେ ପଡିଛି।
ସାହୁ ବାବୁ, ଓ ସାହୁ ବାବୁ।
ଏ ଆଖି ଖୋଜୁଛି ଯେତେ,
ସେ ଆଖି ଲୁଚୁଛି ସେତେ,
ପାଖକୁ ଆସୁଛି ଯେତେ,
ଦୂରେଇ ଯାଉଛି ସେତେ।
କୁହନ୍ତୁ, କ'ଣ ସାହାଯ୍ୟ କରିପାରେ?
ଡାଲି ତମେ କେମିତି ଦଉଛ?
ଜରିରେ ଆଉ।
ଜରିରେ ଦିଅନ୍ତନି କଣ, ଆଉ କଣ ମାନେ ପତ୍ରରେ ଦିଅନ୍ତ? ଡାଲିରେ କେମିତି ଦଉଛ?
ଡାଲି ଆମେ ଓଜନ କରିକି ଦଉଛୁ ଆଉ।
ଖଜୁରୀକୁ କେମିତି କଣ କହିବି? ଆଜ୍ଞା, ଡାଲିଟା ତମେ କେତେ ରେଟ୍ ନଉଛ ପଚାରୁଛି ବା।
ଓହୋ, ରେଟ୍ କଥା ପଚାରୁଛନ୍ତି?
ହଁ।
ସେ କଥା କହିବେ ନା ଆଉ। ଇଏ ଡାଲି କିଲୋ ହେଲା 100 ଟଙ୍କା।
ମଲା ଯା, ଏଇଠି ଅଧ କିଲୋକୁ 50 ଟଙ୍କା ଦଉଛନ୍ତି, ଆଉ ତମେ କଣ 100 ଟଙ୍କା କହୁଛ?
ଏଇ ପାଖ ଦୋକାନୀ କଥା କହୁଛ?
ହଁ।
ସେ ଆରମ୍ଭ ପାଟି ଅଖାଡ଼, ସେ କଥା କହିବ ନାହିଁ। ଆପଣ ମୋଠୁ ଯଦି ନେବେ ସଦାବେଳେ ତାହେଲେ କୁହନ୍ତୁ, ସିଏ କଣ ଦଉଛି ଅଧ କିଲୋ 50 ଟଙ୍କା, ମୁଁ ଦେବି 10 ଟଙ୍କାରେ 100 ଗ୍ରାମ ଡାଲି, ମୋଠୁ ନିଅନ୍ତୁ।
ସତେ? ଆଉ ତାହେଲେ ମତେ କିଲେ ଖଣ୍ଡ ଡାଲି ଦେଇଦିଅ।
ଆଚ୍ଛା, ଆଉ କଣ ନେବେ କୁହନ୍ତୁ, ଏକାବେଳେ ଲିଷ୍ଟ କରିଦେଇକି ଲାଷ୍ଟକୁ ବାହାର କରିଦେବି ଆଉ।
ଇଏ ପୋସ୍ତକ।
ପୁସ୍ତକ?
ହଁ, ଗୋଟା ହଳଦୀ।
ଗୋଟା ହଳଦୀ ନେବେ?
ହଁ, ଗୋଟା ହଳଦୀ, ଗୋଟା ଶୁଖିଲା ଲଙ୍କା।
ଆଜିକାଲି ଯୁଗରେ ଆଉ ଗୋଟା ହଳଦୀ କିଏ ନଉଛି? ଇଏ ସବୁ ତ ଗୁଣ୍ଡ ପାଉଡର ଆସିଗଲାଣି, ପାଉଡର ପକେଇବେ ସର୍ଟ କିନା ରୋଷେଇ ଆଉ।
ନ ଜାଣି ମାଲିକ, ୟାନା ମୁଁ ଶୁଖିଲା ଖଜୁରୀ ଦେଇଛି। ଏ କଥା କଣ କି ମାଲିକ, ଆମର ଇଏ ଭୁରି ଭୋଜନରେ ଆମର ସବୁତକ ଦେଶୀ ଷ୍ଟାଇଲରେ ଓଡିଆ ଖାଦ୍ୟ ହୁଏ।
ଏ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣ ସେଇ ମ୍ୟାଡାମ ନା? ସେଇ ମ୍ୟାଡାମ ନା ଯେ ଟିଭିରେ ଆସନ୍ତି?
ହଁ ହଁ ମାଲିକେ।
ମୁଁ ସେଗୁଡ଼ା ଦେଖିଲା ଦେଖିଲା ଲାଗୁଛି, ମୁଁ କହୁଛି ଗୋଟା ମ୍ୟାଡାମ ଗୋଟେ ଦେଖିଛି। ଆଉ ଇଏ ଭୁରି ଭୋଜନ ସୋଟି ଆଜ୍ଞା ଭାରି ବଢିଆ ହଉଛି। ଆଉ ସେଠି ତ ଆପଣ ଶିଳ ଫିଳରେ ଯୋଉ ଗୋଟା ବାଟି କରନ୍ତି ତ, ଆଉ ତାହେଲେ ଆପଣଙ୍କୁ ପୁରା ଗୋଟା ଦରକାର ସେଠି ଆଉ।
ଯାଉ। ଆଉ
ଯେ କୁହନ୍ତୁ କଣ କଣ ମସଲା ଦରକାର କୁହନ୍ତୁ।
ଲେଖ, ଗୋଟା ହଳଦୀ ଲେଖିଲ, ଶୁଖିଲା ଲଙ୍କା, ତା ସହିତ ଗୋଟା ଜିରା, କସ୍ତୁରୀ ମେଥି।
ହଁ, ଶୁଖିଲା ଲଙ୍କା, ଗୋଟା ଜିରା, ସବୁ ତ ଗୋଟା ଆଉ।
ଆମେ ଗୋଟା ଗୋଟା ପିଲା। କସ୍ତୁରୀ ମେଥି, ଲୁଣ, ସୋରିଷ ତେଲ, ରିଫାଇନ ତେଲ, ଏସବୁ ଲେଖିଲ ତ?
କୁହନ୍ତୁ କୁହନ୍ତୁ। କସ୍ତୁରୀ ମେଥି, ଲୁଣ, ସୋରିଷ ତେଲ, ରିଫାଇନ ତେଲ, ସବୁ ଲେଖିଲି।
ଆଉ ତା ମୁହଁକୁ ଚାହିଁଛ କାହିଁକି? ଦିଅ ସବୁ ଜିନିଷ ଗୁଡାକ।
ଆଉ ଇଏ ରିଫାଇନ ତେଲ ଯଦି ନଉଛନ୍ତି, ଆଉ ସୋରିଷ ତେଲ ଗୋଟା ଲିଟର ପକେଇ ଦଉନାହାନ୍ତି, ଦରକାର ପଡିବ।
ଆରେ ଲେଖିଲ ବା ସୋରିଷ ତେଲ, ମୋ ମୁହଁକୁ ଦେଖି ତମେ ସବୁ ଭୁଲି ଯାଉଛ।
ଇଏ ମୁଁ ଭାରି ବାଉଳା ଆକ୍ଚୁଆଲି, ଆପଣ ଜାଣିଥିବେ, ମୋ କଥା ତ ଜାଣିଥିବେ। ମୁଁ ଟିକେ ଯେ ଛାଡ଼ନ୍ତୁ, ମୋ ଜିନିଷ ମୋର ଆଜ୍ଞା ବେପାର କରିବା ଏଇ ଉଦ୍ଦେଶ୍ୟ, ମୋର କଣ ଦରକାର।
ଜଲ୍ଦି କର, ମତେ ଯିବାର ଅଛି ସେପଟେ, ମୋର ବହୁତ କାମ ଅଛି, ଖାଇବା ବନେଇବାର ଅଛି ପୁଣି।
କୋଉଠି ଆଜି କଣ ଆଜି ହଉଛି ଆପଣଙ୍କର?
ତମର ଇଚ୍ଛା ଅଛି କି ମୋ ସହିତ ଯିବା ପାଇଁ?
ନାଇଁ, ମୁଁ ଦେଖିଥିଲି ଆପଣ ବିଭିନ୍ନ ପ୍ରକାରର ଭାରି ସ୍ୱାଦିଷ୍ଟ ଜିନିଷ ବନାନ୍ତି ତ, ଦେଖିକି ଟିକେ ତ ଇଚ୍ଛା ଥିଲା। ଆଉ ସାମ୍ନାରେ ଯେତେବେଳେ ପାଇଛି, ଯଦି ଡାକିବେ ଆମ ସୌଭାଗ୍ୟ ଆଉ କଣ
ହଉ ହଉ, ଆମେ ତାହେଲେ ତେମେକୁ ତାହେଲେ ନେଇକି ଯିବା। ହେଲେ ଗୋଟେ କଥାରେ, ଗୋଟେ ସର୍ତ୍ତରେ, ମସଲା ଯଦି ବାଟି ପାରିବ ଚାଲ, ମତେ ଟିକେ ସାହାଯ୍ୟ କରିବ ଯଦି ଚାଲ।
କରିବା ଆଉ କଣ। ସଦାବେଳେ ସ୍ତ୍ରୀ ହାତରୁ ଖାଇ ଖାଇ ଆଉ ଗୋଟେ ଆଜି ଗୋଟେ ତ ମୌକା ମିଳୁଛି, ଆଉ ମ୍ୟାଡାମଙ୍କ ସହିତ ଆଜି ଟିକେ ହେଲ୍ପ କରିଦବା ଆଉ କଣ।
ହେଲା, ଆଉ ତାହେଲେ ଭୁରି ଭୋଜନରେ ଆଉ ଡେରି କରିବାନି, ଜଲ୍ଦି ଜିନିଷଟା କାଢ।
ଯେ କଣ ଆଣିଛନ୍ତି, କୋଉଥିରେ ଦେବେ କୋଉଥିରେ, ମତେ ସେଇଟା କୁହନ୍ତୁ।
ବେଗ ଆଣିଛି, ବେଗରେ ଭର୍ତ୍ତି କରିକି ମୁଁ ନେଇଯିବି, ବୁଝିଲ ନା ନାଇଁ?
ଆଉ ତାହେଲେ ହେଲା ଆଉ କଣ, ମୁଁ ସର୍ଟ କିନା ବାହାର କରିଦଉଛି, ହେଲା, ଆଉ ମିଶିକି ବାହାରିଯିବା ଆଉ।
ଆଉ ଡେରି କରନି, ଜଲ୍ଦି ଦିଅ।
ଆଉ କଣ ଆଜି ଆଇଟମ କଣ ହଉଛି ବା?
ମୁଢି ଘାଣ୍ଟ, ଚିଙ୍ଗୁଡି ପତ୍ର ପୋଡା।
ଏ ହେଇ, ମୋ ଫେଭରାଇଟ ଆଇଟମ ଗୁଡ଼ା ଆପଣ କେମିତି ଜାଣିଲେ? ମୁଢି ଘାଟ ମତେ ଭାରି ମାନେ ବହୁତ ଦିନ ହେଲାଣି ଖାଇ ନାହିଁ।
ହଁ,
ଆଜି ଗୋଟା କିଏ ରୋଷେଇଆ କିଏ ବା?
ମୁଇଁ କରୁଛି।
ଇଲୋ ବୋପା, ମୋ ଭାଗ୍ୟ। ତାହେଲେ ଆଉ ଲେଟ୍ କରିବାନି, ମୁଁ ବାହାର କରିଦଉଛି ଏକଦମ ବାହାରିକି ଗୋଟା କରିବା ଗୋଟେ ଆଜି ଭୋଜି ଆଉ।
ଜଲ୍ଦି ଜଲ୍ଦି ଜଲ୍ଦି, ଚାଲ ଚାଲ ଚାଲ।
ରେଡି ରେଡି ରେଡି, ମୁଁ ବାହାର କରିଦଉଛି, ବାହାର କରିଦଉଛି। ଇଏ ଜିନିଷ ପୁରା ରେଡି, ମୁଁ ମଧ୍ୟ ରେଡି।
ଇଏ ଡାଲି ଅଛି ନା?
ଆଉ ଯାହା ଯାହା କହିଥିଲେ, ଡାଲି ଦେଇଛି, ଗୋଟା ହଳଦୀ ଦେଇଛି, ଲଙ୍କା ଦେଇଛି, ଜିରା ଦେଇଛି, ସବୁ ସବୁ ଦେଇଛି।
ଗୋଟା ହଳଦୀ, ଲଙ୍କା, ଜିରା, କସ୍ତୁରୀ ମେଥି।
କିଛି
ଏ ମାଲିକେ, ଏ ଆମ ଗମା ତ ତମେ ଟିକେ ବୁଝିପାରୁନା କି? ଇଏ ପରା ହଉଛନ୍ତି ଆମର ରାଜୁ ଦାସ, ସାହୁ ଭେରାଇଟି ଷ୍ଟୋରର। ଆଜି ଭୁରି ଭୋଜନରେ ଆମ ଅତିଥି ହେବେ। ହଁ, ତ ଭୁରି ଭୋଜନରେ ସାହୁ ଭେରାଇଟି ଷ୍ଟୋରର ରାଜୁ ଭାଇ ଖାଇବେ ଆଜି ପୁରା ବଢିଆ ଖାଇବା। ଏ ମାଲିକେ, ପଇସା କେତେ ତ କହିଲଣି ତମେ?
ନା ନା ନା, ଏଗୁଡ଼ା ସ୍ନେହ ସମ୍ପର୍କରେ ପୁରା ମଣିଷ ବନ୍ଧା। ଆଉ ଗୋଟା ଆପଣ ମତେ ଡାକିଲେ ଖାଇବାକୁ, ଆଉ ମୁଁ ଆପଣଙ୍କଠୁ ପଇସା ନେବି, ଏଇଟା କୋଉ ପ୍ରକାର କଥା କହିଲେ?
ହଁ କି? ଓହୋ, ଯା ହଉ।
ପୁରା ଫ୍ରି ଆଜି, ପୁରା ଫ୍ରି, ମ୍ୟାଡାମଙ୍କ ପାଇଁ ପୁରା ଫ୍ରି। ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ଜଲ୍ଦି ମୁଁ ସଟର ପକେଇଲା ଆମେ ଯାଇ ସେଠି ଚୁଲି ଲଗେଇବା।
ହଁ, ଚାଲ ଚାଲ ଚାଲ, ଆଉ କେହି ଡେରି କରିବେ ମାଲିକେ, ଭୁରି ଭୋଜନରେ ତମକୁ ଭୋକ ଲାଗିବଣି, ଆମେ ଜଲ୍ଦି ଜଲ୍ଦି।
ଚାଲନ୍ତୁ ଚାଲନ୍ତୁ। ହଁ, ମୁଁ ଶୁଣିକି ଯୋଉ ଆଇଟମ, ଆପଣ ଯୋଉ ଆଇଟମ ବ୍ୟବସ୍ଥା କରିନାହାନ୍ତି, ଶୁଣିକି ମନକୁ ପେଟକୁ ଭୋକ ପଳେଇ ଯାଉଛି।
ହଁ, ହେଲା, ଚାଲ ମାଲିକେ ଚାଲ।
ଚାଲନ୍ତୁ ଚାଲନ୍ତୁ।
ଆରେ ବାପ ରେ, ଭାଉଜ ତାହେଲେ ଆମର ସବୁ ବନେଇକି ରଖିଦେଇଛନ୍ତି।
ଇଲୋ ବୋପା, ଏଠି ତ ସବୁ ଦେଶୀ।
ଆଉ ଭୁରି ଭୋଜନରେ ସବୁ ଦେଶୀ ହୁଏ ନା ମାଲିକେ।
ଦେଶୀ ବ୍ୟବସ୍ଥା ପୁରା। ଯାହା ହଉ ଯାହା ହଉ, ମାନେ ବହୁତ ଦିନ ହେଲାଣି ଏଇ ଯୋଉ ମାନେ ଦେଶୀ ଖାଇବାର ଯୋଉ ମଜାଟା ମୁଁ ପାଇନଥିଲି।
ମାଲିକେ, ତେମେ ଭାବୁଥିବ ଆମେ ଦି ଜନ୍ତୁ ଆସିକି କୋଉଠି ପହଞ୍ଚି ଯାଇଛୁ। ନିଆଳିର କଣ୍ଟିଶାଳ ଗାଁରେ ଦେବୀ ନଦୀ କୂଳରେ ଆମେ ବସିଛେ ଭୁରି ଭୋଜନ ପାଇଁ। ଦେଖୁନାହାନ୍ତି, ମୋ ପେଟକୁ ତାଙ୍କ ପେଟ ପୁରା ଟକଟକ ହେଲାଣି ପୁରା। ଆଜି ପୁରା ଆମର ଦେଶୀ ପ୍ରକାର ଖାଇବା ହବ, ବୁଝିଲ ନା ନାଇଁ? ଆମ ପାଖରେ ଆମ ଭାଉଜ ମାନେ ସବୁ ସେଟ୍ କରିକି ରଖିଦେଇଛନ୍ତି। ଆଉ ପ୍ରଥମେ ଆମେ କଣ କରିବା? ମୁଢି ଘାଣ୍ଟଟା କରିବା। ଠିକ ଅଛି, ଠିକ ଅଛି।
ବଢିଆ।
ତ ଆଗେ ଆମେ କଣ କରିବା, ଆମର ବତୁରା ହେଇଥିବା ଯୋଉ ବୁଟ ଡାଲିଟି ଅଛି ତାକୁ ଟିକେ ସିଝେଇବା ମାଲିକେ। ସିଝେଇବା ପାଇଁ ହେଲେ କଣ ଦରକାର? ସେଇ ଯୋଉ କଡେଇଟା ଅଛି ତାକୁ ଟିକେ ଚୁଲିରେ ରଖିବା।
ଥୋଇବା ଥୋଇବା।
କିନ୍ତୁ ତା ପୂର୍ବରୁ ଚୁଲି କିଏ ଲଗେଇବ? ମୁଁ ଲଗେଇବି ନା ତମେ ଲଗେଇବ?
ଯିଏ ଲଗଉଛ ଲଗାଅ, ନହେଲେ ଏୟାରଟେଲ ପକେଇ ଦିଅ।
ହଉ ଠିକ ଅଛି, ତାହେଲେ ଆମେ ଏବେ ଚୁଲି ଲଗେଇବା। ଆଚ୍ଛା, କଡେଇଟା ବଢିଆ କିଣି ବସିଗଲା, ହେଲା। ଏବେ ଆମେ କଣ କରିବା?
ଏବେ ମୁଢି ପକେଇ ଘାଣ୍ଟି ଦବା ଆଉ।
ମୁଢି ନା ଆଉ କଣ? ମୁଢି ଘାଣ୍ଟ ମାନେ ମୁଢି ପଡିବନି ମ।
ନାଇଁ, ମୁଁ ଜାଣିଛି ଯେ ଦର୍ଶକ ଜାଣିବା ପାଇଁ ପଛରେ ମୁଁ କହିଲି, ମାନେ କହିଲେ ଆପଣ ବୁଝେଇବେ।
ପ୍ରତ୍ୟେକ ଓଡିଆ ଜାଣିଛନ୍ତି ଆଜ୍ଞା, ମୁଢି ଘାଣ୍ଟରେ ମୁଢି ପଡେନି, ମାଛ ମୁଣ୍ଡ ପଡେ, ମାଛ ପଡେ। ତା ସହିତ କେମିତି କଣ ହବ ମୁଁ ଆଗ।
କେତେ ପ୍ରକାର ପରିବା ପଡେ କହୁନା ନା?
ହଁ, ବହୁତ ଗୁଡେ ପରିବା ଆମେ ପକେଇ ପାରିବା, କିନ୍ତୁ ଆଜି ଆମେ କଖାରୁ, ଆଳୁ ଏସବୁ ପରିବା ବ୍ୟବହାର କରିବା, ଠିକ ଅଛି?
ଶସ୍ତା ପରିବା ସବୁ ଆଣିଛ ଆଉ। ହଉ ଦିଅ, ପକା ପକା ପକା।
ପରିବା ଦାମ ଯୋଉ ହେଲାଣି ତମେ ଜାଣିପାରୁଛ ନା ମାଲିକେ? ହଉ ଶୁଣ, ଆଗେ ମୁଢି ଘାଣ୍ଟ ପାଇଁ ବୁଟକୁ ଆମେ ବତୁରେଇଛେ, ତାକୁ ଟିକେ ସିଝେଇବା। ପରିବା ଏବେ ସମସ୍ତେ କାଟି ଦେଇଛେ। ତ ପରିବା ଆମେ ଯେମିତି ଜାଣିଛେ, ଆମେ କଖାରୁ ଆଉ ଆଳୁ ପକେଇବା, ଠିକ ଅଛି? ଆଚ୍ଛା ମାଲିକେ, ତମେ ଭାବୁଥିବ ଆମେ ଖାଲି କଖାରୁ ଆଳୁ ପକେଇଲୁ। ତମେ ଚାହିଁଲେ ବାଇଗଣ ପକେଇ ପାରିବ, ଏଇଥିରେ ତୁମେ ସାରୁ ପକେଇ ପାରିବ, ଆଉ ତୁମ ହିସାବରେ ପରିବା ପକେଇବ। କିନ୍ତୁ କଖାରୁ ଆଳୁଟା ନିହାତି ପକେଇବା ଦରକାର, କାରଣ ଏଇଟା ତୁମର ମୁଢି ଘାଣ୍ଟଟାକୁ ପୁରା ସୁଆଦିଆ କରିଦିଏ। ଆରେ ଜାଳ ନାଇଁ, ଜାଳ ଟିକେ ଦିଅ।
ମାଇପଙ୍କ କାମ ତମେ ମତେ ବତେଇଲା ବେଳକୁ ମତେ ଭାରି କଷ୍ଟ ହଉଛି।
ସମସ୍ତେ ସବୁ ପ୍ରକାର କାମ କରନ୍ତି, ଆଜିକାଲି ସବୁ ପ୍ରକାର କାମ ହଉଛି, ବୁଝିଲ ନା ନାଇଁ?
ତମେ କହିକି ଆଇଲ, ଆସ କେତେ ପ୍ରକାର ଖୁଆଇବି ଆଣିକି ଏଇ।
ଆରେ ଖୁଆ। ହଉ ମାଲିକେ, ତମେ ଟିକେ ଭିତରେ ପସେଇ ଦିଅ, ଆଉ ଟିକେ ଭଲ କରି ଦିଅ ଟିକେ। ଏଇଥିରେ ଆମେ ଅଳ୍ପ ଟିକେ ହଳଦୀ ପକେଇବା, ଅଳ୍ପ ଟିକେ ଲୁଣ ପକେଇବା, ହେଲା? ବୁଟଟା ଫୁଟିକି ସିଝିବ। ମାଲିକେ, ଯଦି ଆପଣ ଚାହିଁବେ ଏଥିରେ ଟିକେ ତେଜପତ୍ର ବି ପକେଇଦେବେ ସିଝିବା ପାଇଁ, ବାସ୍ନା ହବା ପାଇଁ। କିନ୍ତୁ ମୁଁ ଏଥିରେ ବେଶୀ ତେଜପତ୍ର ପକଉନି, ଫାଳେ ଖଣ୍ଡେ ତେଜପତ୍ର ପକଉଛି, କାରଣ ଆମେ ତରକାରୀରେ ବି ପକେଇବା। ଆଚ୍ଛା ବୁଝିଲ ରାଜୁ ବାବୁ, ଏଇଟା ଆମର ବେଶୀ ସିଝିବନି, ଠିକ ଅଛି?
କାହିଁକି କାହିଁକି
କାରଣ ମୁଢି ଘାଣ୍ଟରେ ନା ଟିକେ ଗୋଟେ ଗୋଟେ ରହିବା ଦରକାର, ସେଇଥିପାଇଁ ଆମେ ଟିକେ ଅଳ୍ପ ସମୟ ପାଇଁ ତାକୁ ଘୋଡେଇ ଦବା, ସେ ଫୁଟିଯିବ।
ଘୋଡ଼େଇ ଦେବା,
ଆଚ୍ଛା ଦେଖ, ମୁଢି ଘାଣ୍ଟରେ ଯଦି ମାଛ ନ ପଡିବ ତାହେଲେ କି ଘାଣ୍ଟ ହେଲା କହିଲ? ହେଲା।
ସେଇଟା ମେନ୍ ଆଉ।
ଆଉ ଦେଖ, ବଢିଆ ମାଛ ପୁରା କାଟି କୁଟିକି ପୁରା ଅଣାଇଛି, ବୁଝିଲ ନା ନାଇଁ?
ଏ ରୁହ ରୁହ ରୁହ, ଇଏ ମାଛ ଯୋଉ ମୁଢ଼ି ଘାଣ୍ଟରେ ମୁଁ ଶୁଣିଥିଲି ମୁଣ୍ଡ ଲାଞ୍ଜ ଏଗୁଡ଼ା ପଡ଼େ, ତମେ ପୁରା ପିସ୍ ବଢ଼ିଆ ବଢ଼ିଆ ପିସ୍ ନେଇକି ଆଇଛ।
କଣ ହେଲା? ହଁ, ତମେ ଖାଇବ ନା, ଟିକେ ଯଦି ଭଲ କରି ପାଟିକୁ ନ ଲାଗିବ, ମାଉଁସିଆ ନ ଲାଗିବ, ତାହେଲେ କଣ ହେଲା? ବର୍ତ୍ତମାନ ଆକୁ ଟିକେ ଆମେ ମ୍ୟାରିନେଟ କରିଦବା, ଠିକ ଅଛି?
ହଁ, କ'ଣ କରିଦେବା?
ମ୍ୟାରିନେଟ ମାନେ ଗୋଳେଇବା, ହଳଦୀ ଲୁଣ ଟିକେ ଗୋଳେଇଲେ ଆହୁରି ଭଲ ସ୍ୱାଦ ଆସିବ।
ଗୋଳେଇବା।
ବଢିଆ କିଣି ଗୋଳେଇ ହେଲା ନା କିଛି ବାକି ଅଛି? ଦେଖିଲ, ସବୁ ଠିକ ଠାକ ହେଇଗଲା।
ନାଇଁ, ଭାରି ସୁନ୍ଦର ଦେଖାଯାଉଛି ନା?
ଆଉ ଠିକ ଅଛି।
ଆଜି ବଢ଼ିଆ ତରକାରୀ ଗୋଟେ ହବ।
ତେବେ ହଳଦୀ ଲୁଣ ଗୋଳେଇ ସାରିଲା ପରେ ଆମେ ଆକୁ କିଛି ସମୟ ଛାଡ଼ିଦବା ଭାଜିବା ପାଇଁ। ବର୍ତ୍ତମାନ ଦେଖିବା ଆମର ବୁଟଟା ହେଇଛି ନା ନାଇଁ।
ଦେଖୁଛ ତ, ସାହୁ ଷ୍ଟୋର ବୁଟ ପୁରା ଢାଙ୍କଣାକୁ ଉଠଉଛି ପକଉଛି।
ହଁ, ତଗଡା ବୁଟଟେ ତମ ଦୋକାନର ଆଉ ନାଇଁ କି? ଆଉ ଏ ଭାଉଜ ମୋର ଟିକେ ଢାଙ୍କଣାଟା ଟିକେ ଛୋଟ ଦେଇ ଦେଇଛନ୍ତି କି କଣ, ଆଉ ସେଇଥିପାଇଁ ଇଏ ଆମର ପୁରା ଏତେ ଉଛୁଳୁଛନ୍ତି। ଆଚ୍ଛା, ଆମେ ଦେଖିବା ଏବେ ଏଇଟା ସିଝିଛି ନା ନାହିଁ। ପୁରାପୁରି ସିଝେଇବାନି, ଆମେ ଦେଖିବା।
ତମର ଡାଉଟ୍ ଅଛି ମୋ ଜିନିଷ ଉପରେ? ତମେ କହୁଛ
ନା ନା, ତମ ଜିନିଷ ଉପରେ ଡାଉଟ ନାହିଁ ମ, ମୁଁ ଦେଖୁଛି ଆମ ବୁଟଟା ଭଲସେ ସିଝିଛି ନା ନାହିଁ।
ଅନେଇଲାଣି, ଆଉ କେମିତି ହବ ଆଉ?
ଭଲ ଭଲ ହେଇକି ଅନେଇଛି ଆଉ ବାସ୍ ହେଇଗଲାଣି।
ରୁହ ରୁହ, ହେଇଗଲାଣି, ମୁଁ ଦେଖୁଛି, ରୁହ, ମୁଁ ଦେଖିଲେ କହିଦେବି ବୋଟ ହେଇଛି କି ନାହିଁ।
ଆରେ
ନାଇଁ ନାଇଁ ନାଇଁ, ନିଅ ନିଅ ନିଅ, ଇଏ ମୋ ଦ୍ୱାରା ଇଏ ମୁଁ ସେ ଅଖା ମଡ଼ା ମତେ ଠିକ ଇଏ କାମ ନୁହଁ।
ଓହୋ, ତମ ଦ୍ୱାରା ଏଗୁଡା ସବୁ ହବନି, ବୁଝିଲା ନା ନାଇଁ? ହଉ ଠିକ ଅଛି, ଏବେ ଆମେ ଆକୁ ଓହ୍ଲେଇ ଦବା। ତମେ ଟିକେ ଓହ୍ଲେଇବାରେ ମତେ ସାହାଯ୍ୟ କରିବ, ତମ ପାଖରେ କଡେଇଟା ଅଛି।
ଆକୁ ନେଇ କ'ଣ କରିବି?
ଗାଧେଇ ପଡ। ଆରେ ଏଇଠି ସାଇଡରେ ରଖୁନା, କଣ କରିବି?
ଓହୋ, ହଁ ହଁ ହଁ, ଏପଟୁ ଥୋଉଛି ହେଲା।
ହଁ, ଆଚ୍ଛା ମାଲିକେ, ବର୍ତ୍ତମାନ ଆମର ଏଇଟା ତ ହେଇଗଲା, ବର୍ତ୍ତମାନ ମାଛ ଟିକେ ଭାଜିବା, ଠିକ ଅଛି?
ଏଇ ସାଉଣ୍ଡଟା ଭାରି ବଢିଆ ଲାଗେ ନା, ଚଡ଼ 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 ସାଉଣ୍ଡଟା।
ଆଚ୍ଛା, ଇଏ ମାଛ ତ ଭାଜି ହବ, ତମ ହାତ ଖାଲି କାହିଁକି ରଖିବ?
ଆଉ
ଟିକେ ମସଲା ବାଟି ଦଉନା। ଏବେ ଆଉ ଡେରି କାହିଁ କରିବା, ଆମେ ଏବେ କଡେଇ ପକେଇକି ତରକାରୀ କରିବା। ବର୍ତ୍ତମାନ ତେଲ ଯୋଉ ତାତିଲାଣି, ଆମେ ଏଥିରେ
କଣ କଣ ପକେଇଲ କହି ପକଉନା।
ଆରେ ଏଥିରେ ଆମେ ଅଳେଇଚ ପକେଇଛେ, ଡାଲଚିନି ପକେଇଛେ, ଲବଙ୍ଗ ଅଛି, ଗୋଟା ଗୋଲମରିଚ ଅଛି, ସବୁ ତକ ଯୋଉ ଗୋଟା ମସଲା ଅଛି ତାକୁ
ତେଲ ଛିଟକୁଛି ମୋ ଉପରେ।
ଟିକେ ଆମେ ଏଥିରେ ଜିରା ପକେଇଦେଲେ। ଜିରା ପକେଇ ସାରିଲା ପରେ ଦେଖନ୍ତୁ ମାଲିକେ, ତେଲ ପୁରା ତାତି ଯାଇଛି, ସେଥିପାଇଁ ଆମେ ଆଉ ଡେରି କରିବାନି, ପିଆଜ ପକେଇଦବା। ମାଲିକେ, ପିଆଜ ପୁରାପୁରି ଦେଖନ୍ତୁ ଆମର ଭାଜି ହେଇଗଲାଣି ପାଖାପାଖି। ଆମେ ଟିକେ କଞ୍ଚା ଲଙ୍କା ଏଥିରେ ପକେଇବା।
ନାଲି କଞ୍ଚା ଲଙ୍କା କୋଉଠୁ ଆଣିଲ?
ନାଲି କଞ୍ଚା ଲଙ୍କା ତମ ଦୋକାନରୁ ଆସିନି ମ, ବ୍ୟସ୍ତ ହୁଅନି, ପରିବା ଦୋକାନରୁ।
କହିଦଉନା, କୋଉ ଲୋକ ଜାଣୁଛନ୍ତି, କହିଦଉନା।
ହଁ, କହିଦେବି। ହଉ, ମିଛ କଥା କାହିଁ କହିବି ସମସ୍ତଙ୍କୁ। ବର୍ତ୍ତମାନ ଆଉ ଡେରି କରିବାନି, ଆମେ ଏଥିରେ
ଅଦା ରସୁଣ ପେଷ୍ଟ,
ଅଦା ରସୁଣ, ଏଥିରେ ଟିକେ ଜିରା ବି ପକେଇ ଦେଇଛନ୍ତି ଆମର ପଣ୍ଡିତ ଭାଇ। ପକେଇକି
ଜିରାର ଟେଷ୍ଟଟା ତମେ ଜାଣିବା ପରେ ଖାଲି ଘାଣ୍ଟି ସାର।
ତମକୁ ମସଲା ଟିକେ ରଙ୍ଗହୀନ ଲାଗୁନି?
ଦଉନା ତା ଦେହରେ ଲଙ୍କା ଗୁଣ୍ଡ ଟିକେ, ଯୋଉ ଆମର ବଟା।
ମୁଁ ଅନେଇଥିଲି ତମେ କେତେବେଳେ ସେଇ କଥାଟା କହିବ।
ହଳଦୀ ବଟା, ଲଙ୍କା ବଟା ଯୋଉ ପକାଅ, ପକେଇଲେ ସିନା ସୁନ୍ଦର ଲାଗିବ।
ମସଲାରେ ମାଲିକେ ଯଦି ଆମେ ଟିକେ ଭଲ କିଣି ଲଙ୍କା ଗୁଣ୍ଡ ଟିକେ ନ ପକେଇବା, ହଳଦୀ ଟିକେ ନ ପକେଇବା, ତାହେଲେ କେମିତି ହବ?
ରୁହ ରୁହ, ଇଏ ଲଙ୍କା କୋଉଠୁ ଆଣିଛ?
ସାହୁ ଭେରାଇଟି ଷ୍ଟୋରରୁ।
ତାପରେ ପକା ପକା ପକା, କହିକି ପକେଇବ ନା ଆଉ। କେତେ ନାଲି ଦେଖୁଛ, ମାନେ ରକ୍ତ ବି ଫିକା ପଡିବ ଆଗରେ।
ଠିକ ଅଛି।
ସେ ତମେ ସୋର ନା ଭୁରି ଭୋଜନ କାହିଁ ଦେଇଛ?
ଭୁରି ଭୋଜନ କାରଣ ସମସ୍ତେ ମିଶିକି ଭଲ କିଣି ରାନ୍ଧିକି ଦେଶୀ ଖାଦ୍ୟ ଖାଇବା, ପେଟ ପୁରେଇକି ପୁରା ଖାଇବା, ବୁଝିଲ ନା ନାଇଁ?
ହଁ।
ଟିକେ ହଳଦୀ ଗୁଣ୍ଡ, ଟିକେ ମସଲାକୁ ଆମେ ଭଲ କିଣି ବର୍ତ୍ତମାନ କଷି ଦେଲେଣି, ଠିକ ଅଛି। ମସଲାର ରଙ୍ଗ ବି ବଢିଆ କିଣି ଆସିଗଲାଣି। ଏବେ ଏଇଥିରେ ଆମେ ଦବା କଣ ନା ଟମାଟର। ମସଲାଟା ଆମର ପୁରା କଷି ହେଇଗଲାଣି, ବୁଝିଲ ନା ନାଇଁ?
ଏବେ ଆଉ କଣ କଣ ପକେଇବା ଖାଲି କହିଦିଅ।
ଆମେ ଟିକେ କସୁରୀ ମେଥି ପକେଇବା। ବଢିଆ କିଣି ଏ ଯୋଉ ଧନିଆଟାକୁ ପୁରା ବଢିଆ କିଣି ବାଟି ଦେଇକି ଶୁଖେଇକି ରଖିଛ ନା, ଆମେ ଏଇଟାକୁ ଟିକେ ପକେଇବା। ମସଲା ଆମର କଷି ହେଇଗଲାଣି, ଠିକ ଅଛି।
ହେଇଗଲାଣି, ହଁ।
ଏବେ ଆଉ ଡେରି କରିବାନି, ଆମେ ମାଛ ପକେଇବା। କେତେ ବଢିଆ କିଣି ୟାକୁ ଆମେ କୁଟି କାଟି ପକେଇଲେଣି। ଅଳ୍ପ ଟିକେ ଆମେ ପାଣି ଦେଇଦବା।
ଯେ ଶୁଣ ଶୁଣ, ତମେ କୁଟାକୁଟି ଛେଚା ଛେଚି କରୁଥା, ବଟା ବଟି କରୁଥା, ଏଇ ଯୋଉ ଫେଣ୍ଟା ଫେଣ୍ଟି କରୁଥା, କିନ୍ତୁ ତା ଭିତରେ ମୁଁ ଗୋଟିଏ ପିସ୍ ମାଛ ଆଗ ଖାଇଦଉଛି।
ଆରେ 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 ଆରେ,
ଆ ରୁହ ରୁହ, ମୁଁ ଆଉ ଭୋକ ସମ୍ଭାଳି ପାରୁନି।
ଓଫୋ ମାଲିକେ, ଆମର ଯୋଉ ବୁଟ ଗୁଡିକ ଅଛି ପୁରା ଗୋଟା ଗୋଟା ଅଛି, ସେଇଟା ହିଁ ତ ମୁଢି ଘାଣ୍ଟର ଖାସିୟତ ନା। ତେବେ ଆଉ ମୁଁ ପକେଇବି ନା ତମେ ପକେଇବ?
ପକୋନା ମଇଦା ଦଉଛି, ପକା।
ଆଚ୍ଛା ହଉ, ଠିକ ଅଛି।
ଏଇଠି ଦେଖ, ମତେ ଯାହା ଲାଗୁଛି ଇଏ ହେଇଗଲାଣି। ଦେଖୁନା କେମିତି ଢାଙ୍କୁଣୀ କେମିତି କପ୍ କପ୍ କଲାଣି।
ହୁଁ, ଇଏ ସବୁ ତମରି ଜିନିଷ ନା, ସେଥିପାଇଁ ଢାଙ୍କୁଣୀଟା ଏମିତି ପୁରା ଥରଥର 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 ହଉଛି।
ତାକୁ କାଢି ଦିଅ, କାଢି ଦିଅ, କାଢି ଦିଅ। ହଁ, ଇଲୋ ଇଲୋ, ଦେଖ କି ସୁନ୍ଦର କଲର ଦେଖିଲ। ଆଁ,
ଶେଷକୁ ଯଦି ଗରମ ମସଲା ନ ପଡିବ ଆଉ ତାହେଲେ ତରକାରୀର ସ୍ୱାଦ କେମିତି କଣ ଆମେ ଜାଣିବା? ଦେଖ, ଓହୋ, କୁଟି କାଟିକି ଆମେ ପୁରା ତମରି ମସଲାରୁ କୁଟି କାଟିକି ସବୁ କରିଛୁ ଯେ।
ଆଚ୍ଛା, ଗରମ ମସଲାଟା କୋଉଠୁ ଆଇଛି? ହଁ, ସାହୁ ଭେରାଇଟି ଷ୍ଟୋରରୁ ଆଇଛି।
ହଁ, ସାହୁ ଭେରାଇଟି ଷ୍ଟୋରରୁ ଆସିଛୁ।
ପକା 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 ପକା।
ଯୋଉମାନଙ୍କୁ ଟିକେ ଅଧିକ ବାସ୍ନା ଦରକାର ସେମାନେ ଟିକେ ଧନିଆ ପତ୍ର ବି ପକେଇଦେବେ।
କେମିତି ଲାଗୁଛି? ଏ ମାଲିକା, ସତରେ କହୁଛ ନା ତମେ ମୁହଁଟାକୁ ଏମିତି ଖାଲି କହିଦଉଛ?
ନାଇଁ ମ, ସତରେ ମାନେ ବିଶ୍ୱାସ କର, ଚୁଲିର ଗୋଟେ ଟେଷ୍ଟ ମୁଁ ଶୁଣିଥିଲି, କିନ୍ତୁ ଚୁଲି ସହିତ କୋମଲଙ୍କ ହାତ ବାଜିଗଲା ପରେ ଯୋଉ ଡବଲ ମଜାଟା ବର୍ତ୍ତମାନ ମୁଁ ପାଇପାରୁଛି, ବୁଝିପାରୁଛ ତ?
ଯେ ହଁ ହଁ
20-25 ବର୍ଷ ତଳକୁ ସତରେ ମୁଁ ଚାଲିଗଲି ଆଜି। ଓ
ମାଲିକା, ଦେଖନ୍ତୁ, ଇଏ ଯୋଉ ମୁଢି ଘାଣ୍ଟଟି ହେଇଛି, କେମିତି ହେଇଛି ମୁଁ ଟିକେ କହିଦିଏ। ବତୁରା ହେଇଥିବା ବୁଟ, ହଁ, ତାପରେ ତାକୁ ସିଝେଇ ଦବା, ସେଥିରେ ଟିକେ ପରିବା ପକେଇଦବା। ଆମେ ପକେଇଛୁ କଣ? କଖାରୁ ଆଳୁ। ତାକୁ ଇଏ ସିଝିଲା ଭିତରେ ଏ ମାଛକୁ ଆମେ ଟିକେ ଭାଜିଦେଲୁ, ମୁଣ୍ଡ ଲାଞ୍ଜ ତା ସହିତ କିଛି ଥିଲା ପିସ୍। ତା ଭିତରେ ଆମେ କଣ କଲୁ? ଅଦା ରସୁଣ ଟିକେ ଜିରା ପକେଇକି ବାଟିଦେଲୁ। ସିଏ ମସଲା ବାଟି ହେଇସାରିଲା ଭିତରେ ଆଜ୍ଞା, ଇଏ ବୁଟ ସିଝିଗଲା ଭିତରେ ତାପରେ ଆମେ କଡେଇ ରଖିକି ସେଇଥିରେ ଅଳ୍ପ ଟିକେ ସୋରିଷ ତେଲ ପକେଇଦେଲୁ। ସେଇଥିରେ ଆମେ ତାପରେ ଗୋଟା ମସଲା ପକେଇଲୁ। ଗୋଟା ମସଲାରେ ଥିଲା କଣ? ଲବଙ୍ଗ ଥିଲା, ତା ସହିତ ଡାଲଚିନି ଥିଲା ଏବଂ ଆପଣଙ୍କର ଗୋଲମରିଚ ଥିଲା, ତେଜପତ୍ର ଥିଲା, ସବୁ ପକେଇକି ତାପରେ ସେଇଥିରେ ଆମେ ପିଆଜ ପକେଇଦେଲୁ, କଞ୍ଚା ଲଙ୍କା ଟିକେ ପକେଇଲୁ, ଭଲ କରି ଗୋଲ୍ଡେନ ବ୍ରାଉନ ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ଭାଜିଲୁ। ସେଇଥିରେ ତାପରେ ପକେଇଲୁ ଅଦା ରସୁଣ ଜିରା ପେଷ୍ଟ। ସେଇଟା ପଡି ସାରିଲା ପରେ ମାଲିକା, ଟିକେ ବାସ୍ନା ଉଠିଲା ପରେ କଣ ହେଲା ନା ଟମାଟୋ ପକେଇଲୁ। ଟମାଟୋ ଭଲ ମିଶିଗଲା, କସୁରୀ ମେଥି ପକେଇଲୁ, ତାପରେ ଧନିଆ, ବଟା ଧନିଆ ଆମେ ପକେଇଲୁ। ଧନିଆ ଗୁଣ୍ଡ ବି ଆପଣ ପକେଇ ପାରିବେ। ଯେମିତି ଗୋଳେଇ ଘାଣ୍ଟି ହେଇଗଲା, ସେଇଥିରେ ଆମେ ମାଛ ଭଜା ଯୋଉ ହେଇଥିଲା ତାକୁ ପକେଇଲୁ, ଭଲ କରି ଭାଙ୍ଗି ଭୁଙ୍ଗି ଦେଇକି ମସଲା ସହିତ ମିଶେଇ ଦେଲୁ। ଯେମିତି ଭଲସେ ମିଶିଗଲା, ଟିକେ ଘୋଡେଇ ଦେଲୁ। ତାପରେ ଖୋଲିକି ଯୋଉ ସିଝା ଡାଲି ଥିଲା, ବୁଟ ଡାଲି ପକେଇକି ବଢିଆ କିଣି ଗୋଳେଇ ଘାଣ୍ଟି ଦେଇକି ସେଇଥିରେ ଆମେ ପକେଇଲୁ ଗରମ ମସଲା ଆଉ ତାପରେ ଧନିଆ, ୟା ଧନିଆ ପତ୍ର ପକେଇକି ପୁରା ଗୋଳେଇ ଘାଣ୍ଟିକି ଦେଖନ୍ତୁ, ହେଇଗଲା ଆମର ମୁଢି ଘାଣ୍ଟ।
ନାଇଁ ହେଲା ଯେ ଟେଷ୍ଟଟା କେମିତି ହେଲା?
ଏତେ ଆମେ ଦୋକାନରୁ ଆସିଛି, ସାହୁ ଭେରାଇଟି ଷ୍ଟୋରରୁ ଆସିଛି।
ହଁ, ସାହୁ ଭେରାଇଟି ଷ୍ଟୋର ଆସିଛି ବୋଲି ଆଜି ମୁଢ଼ି ଘାଣ୍ଟଟି ବହୁତ ଟେଷ୍ଟ, ଚୁଲି ବାସ୍ନା ଆଉ।
କିନ୍ତୁ ଭଲ ଲାଗିଲା ନା ନାଇଁ? ତେବେ ୟା ପରେ ପରେ ଆମେ କରିବୁ କଣ ନା ଚିଙ୍ଗୁଡି ପତ୍ର ପୋଡା। ସୋ କେମିତି ହବ ଚିଙ୍ଗୁଡି ପତ୍ର ପୋଡା, କେମିତି ଲାଗୁଛି, ସେଇଟା ଆମର ଭାଇନା କହିବେ। ତା ଭିତରେ ଆମେ ଏଟା ଖାଇଦେଇକି ସାରି ଦଉଛୁ ଆଉ।